ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ବେଶୀ ଭଲ ନାହିଁ, ଟିକେ ଭଲ ଅଛି। ବେଶୀ ଭଲ ନାହିଁ କ'ଣ, କର୍ମବ୍ୟସ୍ତ ଜୀବନ ଯାହା ଆପଣମାନେ ଜାଣିପାରୁଥିବେ। ଆଉ କର୍ମମୟ ଜୀବନ, କର୍ମବ୍ୟସ୍ତ ଜୀବନ, ଯାହା ଆପଣମାନେ ଜାଣିପାରୁଥିବେ, ମୋର ଆଉ କହିବା ଆବଶ୍ୟକ ନାହିଁ। ତେଣୁ କର୍ମମୟ ଜୀବନରେ ଆମେ ସମସ୍ତେ ବନ୍ଧା। କର୍ମ ତ ଆଗ କରିବାକୁ ପଡ଼ିବ, ତାପରେ ବାକି ଯାହା। କାହିଁକିନା କର୍ମ ନ କଲେ କେହି ଦେବେନି, ବୁଝିପାରିଲେ? ଆଉ ସେଥିପାଇଁ କର୍ମକୁ ନେଇ ମୁଁ ଏବେ ବହୁତ ବ୍ୟସ୍ତରେ ରହୁଛି। ସେଥିପାଇଁ ପ୍ରାୟ ସମସ୍ତଙ୍କ ଭିଡ଼ିଓ ମୁଁ ଦେଖିପାରୁନି, ଆଉ ସମୟ ଯେତିକି ମିଳୁଛି ଭିଡ଼ିଓ ଦେଖୁଛି। ଆପଣମାନଙ୍କର 3ଟା, 4ଟା, 5ଟା, 6ଟା ଭିଡ଼ିଓ ଆସିଲେ ମୋର ଗୋଟିଏ ଭିଡ଼ିଓ ଆସୁଛି, 8 ଦିନ କି 10 ଦିନରେ ଗୋଟିଏ। ତେଣୁ ପ୍ରଥମରୁ ମୁଁ କହିଛି, ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ସମସ୍ତଙ୍କୁ ୱାଚ୍ ଟାଇମ୍ ବଢ଼ିବ। ଆଉ ବିଶେଷ କରି ମୁଁ ଆପଣମାନଙ୍କୁ ସପୋର୍ଟ କରିବା ପାଇଁ ମୁଁ ନିଜେ ଭିଡ଼ିଓ ବନଉନି, 8-10 ଦିନରେ ଗୋଟିଏ ବନଉଛି। ଆଉ ଆଜି ଭିଡ଼ିଓ ବନେଇବାର କାରଣ ହେଉଛି ଏଇଆ କି କିଛି ଦିନ ପୂର୍ବରୁ ଜଣେ ଭାଇ ମୋତେ ସପୋର୍ଟ ମାଗିଥିଲେ। କ'ଣ କହିବି ଆଜ୍ଞା, ହସ ଲାଗୁଛି ତାଙ୍କୁ, ମୁଁ କ'ଣ କହିବି ନିଜେ ବି ଜାଣିପାରୁନି, ଭାରି ହସ ଲାଗୁଛି ମୋତେ। ସପୋର୍ଟ ମାଗିଥିଲେ ସେତେବେଳେ, ବର୍ତ୍ତମାନ ଯେତିକି ସବସ୍କ୍ରାଇବର ଆପଣମାନେ ମୋର ଅଛନ୍ତି ସେତେବେଳେ ନଥିଲେ। ଆଉ ତାଙ୍କର ପୁରା କପି ପେଷ୍ଟ ଭିଡ଼ିଓ, ବୁଝିପାରିଲେ? କେଉଁ ସିରିଏଲ ଆଣିକି କପି ପେଷ୍ଟ କରିଦେଲେଣି। ଆଉ ଭାଇ କର, କିନ୍ତୁ ଅନ୍ୟକୁ ଭୁକନି। ଯେତିକି ସମୟ ତମେ ଅନ୍ୟ ଭିଡ଼ିଓରେ ଆସି କମେଣ୍ଟ ଦେଇ ଭୁକୁଛ, ସେତିକି ସମୟ ନିଜେ କିଛି ଚିନ୍ତା କଲେ ନିଜର ଉନ୍ନତି କରିବ, ନିଜର ସବସ୍କ୍ରାଇବ୍ ବଢ଼ିବ। ଅନ୍ୟକୁ ଦେଖି ଈର୍ଷା କରି ଜଳନି। ଆଉ ସେ କୁକୁର ଭାଇ ଜଣିକ ମୋତେ ଥରେ କହିଥିଲେ କ'ଣ ନା, ମୁଁ ତମକୁ ଏତେ କଥା କହିଲି, ତମେ ମୋତେ ଭାଷା କହିଲନି। ମାନେ ସେ ଭାଇଙ୍କର ଭାଷା, ଖରାପ ଭାଷା ଶୁଣିବାକୁ ଭାରି ଇଚ୍ଛା ହୁଏ। ସିଏ ପୁଣି ଶିକ୍ଷିତ ଫ୍ୟାମିଲି ବୋଲି ନିଜକୁ କହୁଛନ୍ତି, ଶିକ୍ଷିତ ଫ୍ୟାମିଲିରୁ ଆସିଛନ୍ତି। ଭାଇ, ମୁଁ କାହିଁ ତମକୁ ଖରାପ ଭାଷା କହି ନିଜ ମୁହଁ ଖରାପ କରିବି? ତମ ବାପା ମାଆଙ୍କର ଶିକ୍ଷା ଦୀକ୍ଷା ସେଇଆ ବୋଲି ମୁଁ କ'ଣ ସେଇଆ? ମୁଁ ସେଇଆ ନୁହଁ। ତମେ ସେମିତି ଭୁକିବ, ଈର୍ଷା କରିବ, ଯିଏ ଉପରକୁ ଉଠିଥିବ ତା ଗୋଡ଼କୁ ପଛରୁ ଟାଣି ଧରିବ। ସେଇଟା ତମ ପ୍ରକୃତି ଆଉ ତମ ବାପା ମାଆଙ୍କ ଶିକ୍ଷା। ତମେ ହେଲ ଶିକ୍ଷିତ ମୂର୍ଖ, ବୁଝିପାରିଲ କୁକୁର ଭାଇ? ତେଣୁ କାହା ଭିଡ଼ିଓରେ ଭୋକ ନାହିଁ ଯାଇକି, ଯେତିକି ସମୟ ଭୁକୁଛ ସେ ଭୁକିବାଟା ଛାଡ଼ିଦିଅ, ନହେଲେ ଗୋଡ଼ ଟାଣିବା ଛାଡ଼ିଦିଅ, ଈର୍ଷା ଛାଡ଼ିଦିଅ, ନିଜେ କେମିତି ଉପରକୁ ଯିବ ସେ ଚିନ୍ତା କର, ହେଲା। ଆଉ ତ୍ରିଲୋଚନ ଭାଇ କହିଲା ଭଳିଆ କୁକୁର ତାର ଭୁକି ଚାଲିବ, କଙ୍କଡ଼ା ଗୋଡ଼ ଟାଣି ଚାଲିବ, ଈର୍ଷାଳୁ ମଣିଷ ଈର୍ଷା କରି ଚାଲିବ। ଆମେ ଆଗକୁ ଯାଉଥିବା, କିଛି ଫରକ ପଡ଼ିବନି। ସେମିତି ମୋ ଉପରେ କିଛି ଫରକ ପଡ଼ୁନି, ତମର ଅଯଥା ସମୟ ନଷ୍ଟ ହେଉଛି, ବୁଝିଲ? ତେଣୁ ସେମିତି କରନି, ନିଜ ବାପା ମାଆଙ୍କୁ ଅପମାନ ଦିଅନି, ଭୁକିବା ବନ୍ଦ କରିଦିଅ, କାହାର ଗୋଡ଼କୁ ଟାଣିବା ଛାଡ଼ିଦିଅ, ଈର୍ଷା କରିବା ଛାଡ଼ିଦିଅ, ନିଜେ କେମିତି ଉନ୍ନତି କରିବ ସେ କଥା ଚିନ୍ତା କର। ଚାମ୍ପୁ ଦିଦି, ଶୁଭସ୍ମିତା ଦିଦି, ନିବେଦିତା, ଭେନୁସ୍ କିଚେନ୍, ରୀନାମା ୱିଥ୍ ଫ୍ୟାମିଲି ବ୍ଲଗ୍, ଚନ୍ଦନ ଭାଇ, ମୋତିଲାଲ ପି, ମନୋଜ ପି ଓଡ଼ିଆ ବ୍ଲଗ୍, ନା ତ ଆଉ ବେଶୀ ମନେ ପଡ଼ୁନି। ହଁ, କଟକିଆ ଟୋକା ଆମର ଟିଟୁନ ଭାଇ, ଓଡ଼ିଆ ବ୍ଲଗ୍ ମାଲେସିଆ। ସମସ୍ତେ କମେଣ୍ଟ ଦେଲେ କୁକୁର ଭୁକି ଚାଲିବ, ଗୋଡ଼ ଟଣା କଙ୍କଡ଼ା ଗୋଡ଼କୁ ଟାଣି ଚାଲିବ। ଆଉ ଈର୍ଷା କରି କରି ସେ ନିଜ ଈର୍ଷାରେ ନିଜେ ଜଳିଯିବ, ନିଜେ ଜାଣିପାରିବନି, ଜଳିକି ପାଉଁଶ ହେଇଯିବ। ଆଉ କ'ଣ କରିବା? କମ୍ୟୁନିଟିରେ ମୁଁ ପୋଷ୍ଟ କରିଥିଲି, ଏମିତିଆ କମେଣ୍ଟ ସବୁ ଆସିଛି। ସେ କୁକୁର ଭାଇ ଜଣିକ ଯଦି ସେ ଦେଖୁଥିବ ଆଉ ସେ କମେଣ୍ଟକୁ ପଢ଼ୁଥିବ, ପୁରା ବଢ଼ିଆ ବାଜିଥିବ। ଏବେ ବି କହୁଛି, ସମୟ ଅଛି, ସୁଧୁରି ଯାଅ, ନିଜେ କିଛି କରିବା ପାଇଁ ଚେଷ୍ଟା କର, ହେଲା। ଆଉ ଅନ୍ୟ ଭିଡ଼ିଓରେ ଯାଇ କମେଣ୍ଟରେ ଭୁକିଦେବା, ତା ଗୋଡ଼କୁ ଧରି ଟାଣିଦେବା, ହେ ସିଏ କରିକି ଦେଖାଇଦେଲା ମୁଁ କରିପାରିଲିନି, ଏମିତି ଈର୍ଷାରେ ଚଳିଯିବା, ସେମିତି କରନି ଭାଇ।
ସମୟ କାହାର? ତମର ନଷ୍ଟ ହେଉଛି, ତମେ ଉପରକୁ ଯାଇପାରୁନ। ବରଂ ଯେତିକି ସମୟ ତମେ ଅନ୍ୟକୁ ବର୍ବାଦ କରିବାରେ ଲାଗିଛ, ସେତିକି ସମୟ ନିଜ ପାଇଁ ଦିଅ, ନିଜେ କିଛି ଅଗ୍ରଗତି କର, ନିଜେ ଆଗକୁ ଯାଅ, ହେଲା। ଆଉ ତମର ଯୋଉ 5 ମିଲିୟନ ସବସ୍କ୍ରାଇବର ଅଛନ୍ତି, କମେଣ୍ଟ ଦେଇଥିଲ ସେଇ ଚ୍ୟାନେଲରେ 5 ମିଲିୟନ ସବସ୍କ୍ରାଇବର ମୁଁ ଦେଖୁଥିଲି, ଗୋଟେ ଭିଡ଼ିଓ ନାହିଁ 5 ମିଲିୟନ ସବସ୍କ୍ରାଇବର। ସେ 5 ମିଲିୟନଟା 10 ମିଲିୟନ ହବ ନା ଆଉ କେମିତି ହବ? ତମେ ଟିକେ ସମୟ ଦେଲେ ହବ। ଆଉ ଗୋଟିଏ ଭିଡ଼ିଓ ନଥାଏ 5 ମିଲିୟନ ସବସ୍କ୍ରାଇବର ହେଇଗଲେ। ଆଉ ଗୋଟେ ଭିଡ଼ିଓରେ 1 ମିଲିୟନ 82K subscriber ନା କେତେ, 10-11 ମାସ ହେଲାଣି ଅଛି। ନିଜେ ଟିକେ ସମୟ ଦିଅ, ଅନ୍ୟ ଭିଡ଼ିଓରେ ଭୁକିବା ବନ୍ଦ କରି ନିଜ ଚ୍ୟାନେଲରେ ଟିକେ ସମୟ ଦେଲେ ଚ୍ୟାନେଲଟା ଗ୍ରୋ ହବ, ବୁଝିଲ? ହଁ, କାହା ଗୋଡ଼କୁ ଟାଣନି କି ଈର୍ଷା କରନି କି ଯାଇକି ଆଉ କାହା କମେଣ୍ଟ ବକ୍ସରେ ଭୁକନି କି ଆଉ କାହା କମେଣ୍ଟରେ ଯାଇକି ରିପ୍ଲାଏ ଦିଅନି। ଏତିକ ବନ୍ଦ କରିଦିଅ, ଦେଖିବ 3-4 ଦିନ ତମ ଚ୍ୟାନେଲ ପୁରା ଗ୍ରୋ ହେଇଯିବ। ସେତିକି ସମୟ ନିଜ ପାଇଁ ଦିଅ, ହେଲା। ଆଉ ସପୋର୍ଟ ମାଗିବ, ସପୋର୍ଟ ପାଇଲା ପରେ ଯେମିତି ତମର ସବସ୍କ୍ରାଇବର କିଛି ବଢ଼ିଯିବ, ତାପରେ ତମେ ଆସିକି ଶୋଧିବ। ଏଇଟା କେତେ ଦୂର ଠିକ୍ ଭାଇ? ହଁ, ତମ ଶିକ୍ଷା ଦୀକ୍ଷା ତ ସେଇଆ, ତମ ବାପା ମା ତମକୁ ଶିକ୍ଷିତ ମୂର୍ଖ ଯେହେତୁ କରିଛନ୍ତି ପାଠ ପଢ଼ାଇକି, ତମେ ହଉଛ ଶିକ୍ଷିତ ମୂର୍ଖ, ତମ ପାଇଁ ଠିକ୍ ଆଉ, ନାଇଁ କି ଭାଇ? ତେଣୁ ଆଉ କ'ଣ କରିବା? ତାପରେ ତମ ଭଳିଆ ଲୋକ କେତେଟା ନ ରହିଲେ ବି ସଂସାର ଚାଲିବନି। କାହିଁକିନା ବାହାର ଲୋକ କେମିତି ଜାଣିବେ ତମ ବାପା ମା ତମକୁ ଏମିତି ଶିକ୍ଷା ଦେଇଛନ୍ତି ବୋଲି, ତମେ ଶିକ୍ଷିତ ମୂର୍ଖ ବୋଲିକି? ବାହାର ଲୋକ ପୁଣି ଜାଣିବା ଦରକାର ନା। ପ୍ରାୟ ସମସ୍ତେ ଜାଣିଗଲେଣି ମ, ତମକୁ ପ୍ରାୟ ସମସ୍ତେ ଜାଣି ଯାଇଛନ୍ତି, ହେଲା। ସେଇଥିପାଇଁ ତ ତମର 5 ମିଲିୟନ ହେଇଗଲା ବିନା ଭିଡ଼ିଓରେ। 5 ମିଲିୟନ ସବସ୍କ୍ରାଇବର ଯଦି ଆସିକି ମୋ କମେଣ୍ଟ ବକ୍ସରେ ଭୁକି ଦଉଛି, ତାହେଲେ ତ ମୋର ପାଇଁ ଗୋଟେ ଗର୍ବର କଥା। ସିଏ ଭୁକୁ, କାହିଁକିନା ତା 5 ମିଲିୟନ ସବସ୍କ୍ରାଇବର ଦେଖିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ଲୋକ ଆସି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇ ଯାଉଛନ୍ତି। କିଛି ଅସୁବିଧା ନାହିଁ ଭାଇ, ତମେ ଆହୁରି ଭୋକ। ମୁଁ କହିଲି ମୋ ଚ୍ୟାନେଲରେ ଯଦି ଆସି ଭୁକି ପାରୁଛ, ଆହୁରି ଭୋକ। କମେଣ୍ଟ ବକ୍ସ ପଡ଼ିଛି, ଭୁକ। ନିଜ ବାପା ମାଙ୍କ ପରିଚୟକୁ ନିଜେ ତଳେ ପକେଇ ଦିଅ, କିଛି ଅସୁବିଧା ନାହିଁ, ଯେତେ ଭୁକି ପାରିବ। ଜୟ ଜଗନ୍ନାଥ, ଧନ୍ୟବାଦ। ହସ ଲାଗୁଛି ସେ କମେଣ୍ଟ ସବୁ ଦେଖିଲା ବେଳକୁ, କାମ ତ କିଛି ନାହିଁ। ଆରେ ଭାଇ, ପୁଣି ଶେଷ ଥର ପାଇଁ କହୁଛି, ନିଜେ କିଛି କରିବା ପାଇଁ ଚେଷ୍ଟା କର। ଯେତିକି ସମୟ ତମେ ବର୍ବାଦ କରୁଛ ଅନ୍ୟ ଭିଡ଼ିଓ କମେଣ୍ଟରେ ଭୁକିକି, ସେତିକି ସମୟ ଚିନ୍ତା କର ନିଜେ କ'ଣ କରିବ। 5 ମିଲିୟନ ସବସ୍କ୍ରାଇବର କ'ଣ କେହି ଅଟକେଇ ପାରିବେନି। ସବସ୍କ୍ରାଇବର ଏମିତି ତମର ବଢ଼ିଯିବେ, ୱାଚ୍ ଟାଇମ୍ ବଢ଼ିଯିବ, ହେଲା। ନିଜ ପ୍ରତି ଟିକେ ଗୁରୁତ୍ୱ ଦିଅ, ଅନ୍ୟ ମାନେ ଦୋଷ ଦେବା, ଅନ୍ୟକୁ ଦୋଷ ଦେବା ଛାଡ଼। ନିଜେ କିଛି କରିକି ଲୋକଙ୍କୁ ଦେଖାଅ, ଲୋକଙ୍କ ଭଲ ପାଇବା ନିଅ, ସେଇଟା ହେଲା କ୍ରେଡିଟ୍। ଆଉ ଯାଇକି କୁକୁର ଭଳିଆ ତା ଭିଡ଼ିଓରେ କମେଣ୍ଟ ବକ୍ସରେ ଭୁକିଦେବା, ତା ଗୋଡ଼କୁ ଟାଣିଦେବା, ହଁ ତାର ଏତେ ହେଇଗଲା ମୋର ହେଇପାରିଲାନି, ସେମିତି କରନି। ହେଲା, ସୁଧୁରି ଯାଅ, ସମୟ ଅଛି, ସୁଧୁରି ଯାଅ, ନିଜେ କିଛି କର। ନିଜ ବାପା ମାଙ୍କ ଇଜ୍ଜତକୁ ଆଉ ତଳେ ପକାଅନି। ମୁଁ ତମ ନାଁ ନେଲେ ତମେ ଏଠି ପୁରା ଅପମାନ ହେଇଯିବ, ସେଥିପାଇଁ ନାଁ ନଉନି, କିନ୍ତୁ ସମସ୍ତେ ଜାଣିଛନ୍ତି ତମେ କିଏ, ହେଲା। ସମସ୍ତେ ଜାଣିଗଲେଣି ତମେ କିଏ, ଆଉ କ'ଣ କରିବା? ମୁଁ ଯଦି ତମ ନାଁ ନେବି ତମେ ବଦନାମ ହେଇଯିବ, ତମେ ତ ହବ ହବ, ଲାଷ୍ଟକୁ ଲୋକ ଭାବିବେ କ'ଣ, ହେ ହେ ଇଏ କ'ଣ ଆ ନାଁ ନେଲାଣି, ତା ବାପା ମାଆକୁ ଏମିତିଆ ଶିକ୍ଷା ଦେଇଛନ୍ତି। ତେଣୁ ଭାଇ, ତମେ ଯୋଉ କହୁଥିଲ ଗାଳି କରିବା କଥା, ମନେ ଅଛି ତମର? ତମେ ତ ଏତେ କଥା କହିଲ, ମୁଁ ତୁମକୁ କାହିଁ ଗାଳି କଲିନି, ଭାଷା କହିଲିନି। ତମର ଭାଷା ଶୁଣିବାକୁ ଭାରି ଇଚ୍ଛା ହଉଥିଲା। ବର୍ତ୍ତମାନ ଯାଇକି ସେ କମେଣ୍ଟ ବକ୍ସ ଦେଖ, ଆଜି ଯୋଉ କମ୍ୟୁନିଟି ପୋଷ୍ଟ କରିଥିଲି ସେ କମେଣ୍ଟକୁ ଦେଖ, ଜାଣିଯିବ। ହଉ, ଆଉ କିଛି କହିବେନି। ସେ 5 ମିଲିୟନ ସବସ୍କ୍ରାଇବର ଭାଇଙ୍କ ପାଇଁ ଏ ଭିଡ଼ିଓଟି ଥିଲା। 2ଟା 3ଟା 4ଟା 5ଟା ଚ୍ୟାନେଲ ଖୋଲିକିରି ଆସି କମେଣ୍ଟ ବକ୍ସରେ ଭୁକି ହେଉଛନ୍ତି। ଆରେ ଭାଇ, ଗୋଟେ ଚ୍ୟାନେଲ ଖୋଲ, ଗ୍ରୋ କର, ଏମିତି ଭୁକିଲେ ଫାଇଦା କିଛି ହେବନି, ସମୟ ତମର ନଷ୍ଟ ହେଉଛି, ଆମର ନୁହେଁ। ଆମେ କ'ଣ କଲୁ? ଆମର କି ଫାଇଦା ହିଁ ଫାଇଦା। ତମେ ଯେତେ ଭୁକିବ, ଆମର ସେତେ ଫାଇଦା ହେଉଛି। ହେଲା, ତମେ ସେମିତି ଭୁକି ଚାଲିଥିବ, ଆମେ ଆଗକୁ ମାଡ଼ି ଚାଲିଥିବୁ। ଜୟ ଜଗନ୍ନାଥ, ନମସ୍କାର।